ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋଶନୀ ରାଜବୀରଙ୍କ ଘର ଛାଡ଼ି ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆୟାନ ପଡ଼ିଆରେ ଫୁଟବଲ ଖେଳିବେ କ'ଣ ରାସ୍ତାରେ ଯାଇ ଫୁଟବଲ ଖେଳୁଥିବା ଟାଇମ୍ରେ ଏକ ଲରି ଆସି ତାକୁ ପିଟିବାକୁ ଯିବା ଟାଇମ୍ରେ ରାଜବୀର ଆସି ତାକୁ ବଞ୍ଚାଇ ଦିଅନ୍ତି। ଆଉ ତାପରେ ରାଜବୀର ଘରକୁ ଆସି ଦେଖିବେ ଯେ ରୋଶନୀ ଟିଭି ଦେଖୁଥିବେ। ଏବେ ରାଜବୀର କହିବେ, ତମେ ଜଣେ ମା, ତମ ପୁଅ ଜଣେ ଛୋଟ ପିଲା, ଏକା ଏକା ବଲ୍ ଆଣିବା ପାଇଁ ରାସ୍ତାକୁ ଚାଲି ଯାଇଥିଲା। ତମକୁ ଏ ବିଷୟରେ ଟିକିଏ ବି ଧାରଣା ନାହିଁ। ତମେ ଏତେ ଦାୟିତ୍ୱହୀନ କେମିତି ହୋଇପାରିଲ? ଏବେ ରାଜବୀରର ଏମିତି କଥା ଶୁଣି ରୋଶନୀ ରାଗିଯାଇ କହିବେ, ଶୁଣ, ବହୁତ ହୋଇଗଲା। ଏବେ ତୁ ଆଉ ତୋ ପୁଅ ଏଇ ବଡ଼ ଘରେ ଅଏସ ଆରାମରେ ରୁହ, ମୁଁ ମୋର ଚାଲିଲି ଏଠୁ। କହିଯିବା ଟାଇମ୍ରେ ରାଜବୀର କହିବେ, ରୋଶନୀ ରହିଯାଅ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରୋଶନୀ ରାଜବୀରଙ୍କ କଥା ଶୁଣି ଘର ଛାଡ଼ି ଚାଲିଯିବେ ନା ରାଜବୀର ତାଙ୍କୁ ପୁଣି ମନାଇ ତାଙ୍କ ଘରକୁ ଫେରାଇ ଆଣିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।